ଫ୍ରେଣ୍ଡସ୍, ଐତିହାସିକ ବାଲିଯାତ୍ରା 2023 ପାଇଁ କଟକ ପୁରା ରେଡି। ଆପଣମାନେ ବି ରେଡି ତ? ଏଥରର ମୁଖ୍ୟ ଆକର୍ଷଣ ରହିଛି tunnel aquarium, digital exhibition, eco friendly fire show, multimedia and laser light show, diverse range of artistic and handicrafts, urban SHG enclosure inside Cuttack in Cuttack, rural pavilion, art exhibition, water sports and musical. Hello friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆମର ଏକ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ରହିଛେ ବାଲିଯାତ୍ରା ପଡ଼ିଆରେ, ଆଉ ବାଲିଯାତ୍ରାରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆପଣଙ୍କୁ ଦେଖେଇବି ମୁଁ। ଆଉ ଏଇ ବର୍ଷ ମୁଁ ଏବେ ରହିଛି କଟକ ଇନ୍ କଟକ ଭିତରେ। ଆପଣ ଜାଣିଥିବେ, ପୂର୍ବ ବର୍ଷ ସେ କରିଥିଲେ ଏଇଠି, ମାନେ ସବୁ ମନ୍ଦିର, ମସଜିଦ, ଗିର୍ଜା, ମାନେ ସବୁ ଧର୍ମକୁ ଦେଖିକି ଗୋଟେ ଗୋଟେ ତାଙ୍କର ମନ୍ଦିର କରିଥିଲେ। ଆଉ ଏଇ ବର୍ଷ ଗୋଟେ ରୁରାଲ ସେଗମେଣ୍ଟ ଅଛି, ମାନେ କଟକ ଇନ୍ କଟକ ଭିତରେ ଆପଣ ଗାଁର ଯୋଉ ପରିବେଶଟାକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିବା କିଛି କ୍ଲିପ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ କଟକ ଇନ୍ କଟକର ଏଣ୍ଟ୍ରାନ୍ସଟା। ଆଉ ତାରି ପୁରା ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ୍ରେ ହିଁ ସବୁ ଚାଲିଛି ତାଙ୍କର ଯୋଉ ମୁଁ ରୁରାଲ ଥିମ୍ଟା କହୁଥିଲି, ସେଇ ଥିମ୍ର ପ୍ରିପାରେସନ୍ ସବୁ ଚାଲିଛି। ଦେଖନ୍ତୁ, ମାନେ ଯେମିତି ରୁରାଲ ଏରିଆ, ଯେମିତି ତାଙ୍କର ଘର ଷ୍ଟାଇଲ, ତାଙ୍କର ଚାଳ, ତାଙ୍କର ଯୋଉ ଗାଁ ପୋଖରୀ, ସେ ଯୋଉ ପୁରା ଯୋଉଟାକି ହଜି ଯାଇଛି, ଧୀରେ ଧୀରେ ହଜିବାକୁ ଯାଉଛି, ସେଇଟାକୁ ସେ ରିକ୍ରିଏଟ୍ କରିଛନ୍ତି। ଆଉ ବାଲିଯାତ୍ରା ଭଳି ଐତିହାସିକ ଗୋଟେ ସ୍ଥାନରେ ସେଇଟାକୁ ଦେଖେଇଛନ୍ତି। ଦେଖନ୍ତୁ, ଏଇଟା ପଣ୍ଡ ଫଣ୍ଡ ସବୁ ହେଇଛି, ଏଗୁଡ଼ା ସବୁ ପାଣି ଭରାଯିବ ଏଥିରେ। ଆଉ ସବୁ ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି, ଆଉ ମାତ୍ର ଅଳ୍ପ ଦିନ ରହିଲା। ତ ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଟୋଟାଲ 12ଟା ମଡେଲକୁ ପ୍ରଦର୍ଶନ କରାଯାଇ, ମାନେ ଗାଁର ପରିବେଶ ଯେମିତି ରହିଛି, ଗାଁର ପରିବେଶ, ଚାଲିଚଳଣି ଆଉ ତାଙ୍କର ଯେଉଁ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦକୁ ପ୍ରଦର୍ଶନ କରାହବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ପଣ୍ଡ ଟାଇପ୍ର କରାଯାଇଛି ଏଠି। ମାନେ ଯେମିତି ଗାଁରେ ସବୁ ପ୍ରକାର, ସବୁ ଗାଁରେ ଗୋଟେ ଗୋଟେ ପୋଖରୀ ଥାଏ, ତ ସେଇଟାକୁ ବି ଛାଡ଼ି ନାହାନ୍ତି। ପୁରା ସବୁ ଟିଟ୍ ବାଇ ବିଟ୍ ସବୁ 12ଟା ଟୋଟାଲ ମଡେଲ କରିକି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି ସେ କଟକର ବାଲିଯାତ୍ରାରେ। ଆର ବର୍ଷ ଯେମିତି ସବୁ ଗଛ ତଳେ ପୁରା ଫଟୋ ଫଟୋ ଉଠେଇବା ପାଇଁ ବ୍ୟବସ୍ଥା କରାହେଇଥିଲା, ଲାଇଟିଂ ଫାଇଟିଂ ଲଗେଇ, ଏଇ ବର୍ଷ ବି ସେମିତି ହେଇଛି। ଦେଖନ୍ତୁ, ଧୀରେ ଧୀରେ କାମ ଚାଲିଛି। ଆଉ ବାକି ରହିଲା ଏପଟ ଏରିଆରେ ତ ମୁଁ ଦେଖେଇଲି ଆପଣଙ୍କୁ, ଯୋଉ ରୁରାଲ ଏରିଆଟା ହେଇଛି, ସେଇ ଯୋଉ ସେଗମେଣ୍ଟଟା ଆପଣ ଏନ୍ଜୟ କରିପାରିବେ। ତା ଛଡ଼ା ବାଁ ପଟେ ଯୋଉପଟେ ସବୁ ଆଗରୁ ବ୍ଲାଷ୍ଟ ଫ୍ଲାଷ୍ଟ ହେଇଥିଲା ଆଉ ଧବଳେଶ୍ୱର ମନ୍ଦିର ଫନ୍ଦିର ହେଇଥିଲା, ସେପଟେ ଏଥର କିଛି ଦୋକାନ ପଡ଼ିଛି, ଯୋଉଥିରେ କି ଗାଁର କିଛି ଜିନିଷ ସାମଗ୍ରୀ ଆପଣ କିଣିପାରିବେ। ଆଉ ବାକି ରହିଲା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଷ୍ଟଲ୍ ପଡ଼ିଛି। ଆଉ ଏପଟେ ଆପଣଙ୍କର ବାଲୁକା ଶିଳ୍ପୀ ଯେ ସୁଦର୍ଶନ ପଟ୍ଟନାୟକ, ସବୁ ବର୍ଷ ପରି ଏ ବର୍ଷ ବି ଗୋଟେ ପ୍ରଦର୍ଶନୀଟା ରହିଥାଏ, ସେଇଭଳି ଷ୍ଟାଚୁ ଗୋଟେ ତିଆରି କରିଛନ୍ତି। ଚାଲ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ବାଲିଯାତ୍ରା ଏଥର କ'ଣ କ'ଣ ନୂଆ ଅଛି ମୁଁ ସବୁ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଥର ବାଲିଯାତ୍ରାରେ ସବୁଠୁ ମଚ୍ ଆୱେଟେଡ୍ ଜିନିଷ, ମାନେ ସବୁଠି ଯୋଉଠି ଚର୍ଚ୍ଚା, ବାଲିଯାତ୍ରାରେ ଟନେଲ ଆକ୍ୱାରିୟମର ମଜା ଆପଣମାନେ ପାଇପାରିବେ। ଆଉ ଏଇଟା ବାଲିଯାତ୍ରାର ପୁରା ଲାଷ୍ଟ ଏରିଆରେ ପଡ଼ିଛି। ଏଇଟା ଦେଖନ୍ତୁ, ତାର ଇଏଟା ସବୁ ବନ୍ଧାବନ୍ଧି କାମ ଚାଲିଛି। ଏବେ ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା, ମାନେ ବାଲିଯାତ୍ରା ଭିତରେ। ଆଉ ଏଠି ପାଖାପାଖି 5000 ଟାଇପ୍ର ମାଛ ଆସିବେ, 50,000ରୁ ଅଧିକ ମାଛ। ସେମାନେ ସବୁ ଅଛନ୍ତି ବାଟରେ ଟ୍ରାନଜିଟ୍ରେ, ପୁରା ଫ୍ଲାଇଟ୍ରେ ଆସୁଛନ୍ତି ବୋଲି ଆମେ ଶୁଣିଲୁ। ଦେଖନ୍ତୁ କେମିତି କ'ଣ ରହିଛି। ଆଉ ଏଠି ଏଣ୍ଟ୍ରି ଫିସ୍ ରହିବ ବୋଲି ବି ଆମେ ଶୁଣିବାକୁ ପାଇଛୁ। ଜଣାପଡ଼ିବ ଆଗକୁ କ'ଣ ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ରହିଛେ ଅକ୍ଷୟ ମହାନ୍ତି ମଞ୍ଚ ପାଖରେ, ଯୋଉଟାକି ବାଲିଯାତ୍ରା ଗେଟ୍ର କିଛି ବାଟ ଆଗକୁ ଗଲେ ପଡ଼ିଲେ। ପୁରା ସାମ୍ନାରେ ଯୋଉଟା ପଡ଼େ, ସେଇଟା ହେଉଛି ବୈଷ୍ଣବ ପାଣି ମଞ୍ଚ, ଆଉ ଏଇଟା ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ତାଙ୍କ ସ୍ମୃତିରେ, ଯେହେତୁ ସେ ଗୋଟେ ନାମୀ ଦାମୀ ଆଉ ବହୁତ ଲେଜେଣ୍ଡାରୀ ସିଙ୍ଗର, ତାଙ୍କ ନାଁରେ ହିଁ ଏଇ ମଞ୍ଚଟା ହେଇଛି। ଆଉ ଏଠି ସବୁ ବଲିଉଡ ସିଙ୍ଗର ଆସି ଗୀତ ଗାଇବେ। ତ ଏଇ ବର୍ଷ ଅନୁ ମଲ୍ଲିକ ଆଉ ସଚିନ ଜିଗର ଆସିବାର ପ୍ଲାନିଂ ରହିଛି। ତା ସାଙ୍ଗରେ ଇଣ୍ଡିଆନ୍ ଆଇଡଲର କିଛି ୱିନର ବି ଆସିବାର ପ୍ଲାନ୍ ରଖିଛନ୍ତି। ତ ଦେଖନ୍ତୁ, ଏଇଟା ହିଁ ହେଉଛି ଇଏ କାମ ଫାମ ଚାଲିଛି। ଦେଖନ୍ତୁ, ଲେଖା ହେଇଛି ବାଲିଯାତ୍ରା 2023। ଆଉ ଏଠି ଗୋଟେ ଏସି ଟେଣ୍ଟ ହାଉସ୍ ବି ହେଇଛି, ଏସିର ଟେଣ୍ଟ ଘର। ତ ଫ୍ରେଣ୍ଡସ୍, ଆପଣ ଯଦି ବାଲିଯାତ୍ରା 2023 ବୁଲିବାକୁ ଚାହୁଁଛନ୍ତି ଆଉ ସବୁ ବଢ଼ିଆରେ ବୁଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ, ମୁଁ ଭାବୁଛି ସି ସୋର ପଟୁ ଯୋଉ ଅଛି, ଜୋବ୍ରା ପଟୁ ଆଇଲେ ଯୋଉ ସାଇଡ୍ଟା, ସେଇ ପଟୁ ଆପଣ କଭର କଲେ ଭଲ ହବ। ଆଉ ଆପଣ ଦେଖିପାରୁଥିବେ ଏଇ ରାସ୍ତାରେ ସବୁ ପ୍ରିପାରେସନ୍ କେତେ ଜୋରଦାର ଚାଲିଛି। ଦେଖନ୍ତୁ, ସବୁ ଜିନିଷ ଆସିକି ଅଲରେଡ଼ି ଲୋଡ୍ ଚାଲିଛି ଆଉ ଧୀରେ ଧୀରେ ଅଧା ଅଧା କାମ ବି ହେଇସାରିଲାଣି, ବାକି କାମ ଚାଲିଛି। ବାଲିଯାତ୍ରାର ସେ ରିଙ୍ଗ ଗୁଡ଼ା ଲାଗିଗଲାଣି, ଦେଖନ୍ତୁ, ଖାଲି ଡବା ଗୁଡ଼ା ଲାଗିବା ବାକି ରହିଛି। ପୁରା ଜୋରସୋର କାମ ଚଲେଇଛନ୍ତି ଭାଇ। ଆଉ ଠୁଙ୍କାପୁରୀ ତ ଦେଖିପାରୁଥିବେ ଆପଣ, ଯୋଉଟାକି ବାଲିଯାତ୍ରାର ହାଇପ୍ ଥାଏ ସବୁ ସମସ୍ତଙ୍କର ଯେ ବାଲିଯାତ୍ରା ଆସିବେ ମାନେ ଠୁଙ୍କା ଖାଇବେ, ସେଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ବର୍ଷ ଯେମିତି ସବୁ ବର୍ଷ ଭଳି ଏଇ ବର୍ଷ ବି ସବୁ ପ୍ରକାର ଦୋଳି ପଡ଼ିଛି। ଟୋରା ଟୋରାଠୁ ଆରମ୍ଭ କରି ଭଳି ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ରେଞ୍ଜର, ଡ୍ରାଗନ ଆଉ ନୌକା, ସବୁ ପ୍ରକାର ଦୋଳି ଏଇ ବର୍ଷ ବି ଆସିଛି। ଆଉ ଏଇ ବର୍ଷ ଆମେ ସୂଚନା ପାଇଲୁ କି ସବୁଠୁ ଅଧିକ ଫୁଟର, ସବୁଠୁ ଅଧିକ ହାଇଟ୍ର ଦୋଳି ଆପଣ ଏଇ ବର୍ଷ ଏନ୍ଜୟ କରିପାରିବେ। ମାନେ ରାମଦୋଳି ପାଖାପାଖି 100 ଫୁଟର ଗୋଟେ ଆସୁଛି ବୋଲି ଇନଫର୍ମେସନ ପାଇଲୁ। ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ସବୁ ବର୍ଷ କିଛି ନା କିଛି ନୂଆ ଦୋଳି ପଡ଼େ। ତ ସେଇଭଳିଆ ଏଇ ବର୍ଷ ବି ନୂଆ ପିସ୍ ବି ଦୋଳି ପଡ଼ିଛି, ଯୋଉଥିରେ କି ଟୋଟାଲ 40 ଜଣ ଲୋକ ଏକା ସାଙ୍ଗେ ବସିପାରିବେ। ଆଉ କ'ଣ କେମିତି ଏଇଟା ଅପରେଟ୍ ହୁଏ ତ ଜଣା ପଡୁନି, ଅଧା କାମ ହେଇଛି, ଆଗକୁ ଜଣା ପଡ଼ିବ କେମିତି କ'ଣ ହେଉଛି। ଆଉ ଏଇଟା ପୁରା ବାଲିଯାତ୍ରା ଗେଟ୍ରୁ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ୍ରେ ହିଁ ପଡ଼ିଛି। ତ ଫ୍ରେଣ୍ଡସ୍, ଏଥର ଆମେ ପ୍ଲାନିଂ କରିଛୁ କି ସବୁ ସେଗମେଣ୍ଟର, ମାନେ ଯେମିତି ଦୋଳି ହେଇଗଲା, ଖାଇବା ହେଇଗଲା, ସପିଂ ହେଇଗଲା, କ'ଣ ଅଫର୍ ରହିଛି, ତାର ଅଲଗା ଅଲଗା ଭିଡ଼ିଓ ସବୁ ପକେଇବୁ। ଆଉ ଅପଡେଟେଡ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ସବୁ ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟର ଷ୍ଟଲ୍, ବାଣିଜ୍ୟ ମେଳାର ଆଉ ଗୋଟେ ମୁଖ୍ୟ ଆକର୍ଷଣ, ଯୋଉଥିରେ କି ଆପଣମାନେ ପଲ୍ଲୀଶ୍ରୀ ମେଳା ହେଲା, ଗାନ୍ଧୀ ଶିଳ୍ପ, ଓରମାସ ଆପଣ ଗୋଟେ ଜାଗାରେ ପାଇପାରିବେ। ଯେମିତି ପୂର୍ବ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। ଆଉ ପୁରା ଏତେ ବଡ଼ ଜାଗାରେ ହେଇଛି। ଆଉ ଏଠିର ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ସବୁ ଷ୍ଟେଟ୍ରୁ, ସବୁ ଜାଗାରୁ ଲୋକମାନେ ଆସି ତାଙ୍କର ଯୋଉ କଳା ଅଛି, ତାଙ୍କର ଯୋଉ ମାନେ ତାଙ୍କ ଏରିଆରେ ଯୋଉଟା ଫେମସ୍, ସେଇଟା ଆସି ଏଇଠି ବିକ୍ରି କରନ୍ତି। କ'ଣ ତମ ନା? ତମ ନା?
ଦୁର୍ଗା।
ତମ ନା?
ପ୍ରାଚୀ ପ୍ରଦର୍ଶନୀ ଜେନା।
କୋଉଠି ପଢୁଛ?
ମୁଁ ହେଉଛି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପାଟଣା, କଟକରେ ପଢୁଛି।
ଆଚ୍ଛା, ଏଇ ବର୍ଷ ବାଲିଯାତ୍ରା ବୁଲିବାକୁ ଆସିବ?
ଆଜ୍ଞା।
କ'ଣ କ'ଣ ମାନେ କରିବ ବୋଲି ପ୍ଲାନ୍ ଅଛି?
ବହୁତ ସାରା ଖେଳନା କିଣିବୁ ଆଉ ବହୁତ ସାରା ଜିନିଷ ଦେଖିବୁ, ଦୋଳିରେ ଖେଳିବି, ଖେଳନା କିଣିବି, ଖେଳିବି।
ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ପ୍ରତିବର୍ଷ ଭଳି ଏଇ ବର୍ଷ ରୁଚିର ମଧ୍ୟ ଷ୍ଟଲ୍ ପଡ଼ିଛି ଆଉ କାମ ଚାଲିଛି ଧୀରେ ଧୀରେ। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ଲୋକ ବି ଧୀରେ ଧୀରେ ଆସିବାକୁ ଷ୍ଟାର୍ଟ କଲେଣି। ମାନେ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କ ବିଜନେସ୍ କରିବା ପାଇଁ, ସେମାନେ ଧୀରେ ଧୀରେ ଏ ଜାଗାରେ ବସିଗଲେଣି। ଆଉ କିଛି କିଛି ଦୋକାନ ବି ଧୀରେ ଧୀରେ ଖୋଲିଗଲାଣି। ପଞ୍ଚୁକ ଥିବାରୁ ଆମର ଯୋଉ କଟକର ପରମ୍ପରା ରହିଛି, ମାନେ ପଞ୍ଚୁକରେ ଗାଧେଇବାକୁ ଯାଇକି ସଂକୀର୍ତ୍ତନ ମଣ୍ଡଳୀ ହୁଏ, ତ ଏଇଠି ଗୋଟେ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଉପର ପଡ଼ିଆ। ତଳ ପଡ଼ିଆ ତ ଆପଣଙ୍କୁ ଦେଖେଇଲି। ସବୁ ଟେଣ୍ଟ ଫେଣ୍ଟ ବନ୍ଧା ସରିଲାଣି, ପ୍ରାୟ କାମ ସବୁ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଉ ସବୁ ଟ୍ରକ୍ ଲାଗିକି ଯାହା ସବୁ ଆଇଟମ୍ ଆସିଥିଲା, ସବୁ ଅନଲୋଡ୍ ଚାଲିଛି। ଆପଣ ଯଦି 2022ରେ ବାଲିଯାତ୍ରା ବୁଲିବାକୁ ଆସିଥିଲେ ଉପର ପଡ଼ିଆକୁ, ଯେମିତି ଯୋଉ ପ୍ରକାର ପ୍ଲଟ୍ ଆବଣ୍ଟନ ହେଇଥିଲା, ସେଇଭଳିଆ ଏଇ ବର୍ଷ ମଧ୍ୟ ହେଇଛି। ମାନେ ଯୋଉଠି ଯୋଉଟା ଥିଲା ପ୍ରାୟ ସେଇଠି ସେଇଟା, ମାନେ ଫୁଡ୍ ଯୋଉଠି ସେଇଠି ଅଛି, ଆଉ କିଣାକିଣି ଜିନିଷ ଯୋଉଠି ସେଇଠି ଅଛି। ତ ଆପଣଙ୍କୁ ଆଉ କିଛି ଅସୁବିଧା ହବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଆଉ ମାତ୍ର କିଛି ଦିନ ଭିତରେ ଏଇ ଜାଗାଟା ସବୁଠୁ ବିଜିଏଷ୍ଟ ପ୍ଲେସ୍ ହେଇଯିବ। ମାନେ ଆପଣଙ୍କୁ ଚାଲିବା ପାଇଁ ବି ବାଟ ରହିବନି। ଆଉ ଏଇଟା ହିଁ ସେଇ ପଏଣ୍ଟ ଯୋଉଠି ଲୋକମାନେ ପୁରା ସେଲ୍ଫି ଫେଲଫି ନିଅନ୍ତି, ଫଟୋ ଫଟୋ ନିଅନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
କେମିତି ଭିଡ଼ିଓ କ'ଣ ଲାଗିଲା ମୋତେ ଜଣେଇବେ। ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି ମୁଁ ତ ଆପଣଙ୍କୁ ଦେଖେଇଲି। ବାଲିଯାତ୍ରାର କମ୍ପ୍ଲିଟ୍ ଭିଡ଼ିଓ ଆପଣ ପାଇବେ। ଆଉ ଆମ ନେକ୍ସଟ ଭିଡ଼ିଓ କାର୍ତ୍ତିକ ପୂର୍ଣ୍ଣିମାରେ ଆସିବ, ଯେଉଁଟା ଡେ 1 ବାଲିଯାତ୍ରାର। ଆଉ କ'ଣ କ'ଣ ନୂଆ ହେବ, ଆଉ କିଛି ଇନଫର୍ମେସନ୍ ଯାହା ବାକି ରହିଗଲା, ସେଗୁଡ଼ା ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।